Dhoni finishes off in style, a magnificent strike into the crowd. India has lifted World Cup after 28 years. Cricket ବିଷୟରେ କହିବା ପୂର୍ବରୁ ସମସ୍ତଙ୍କର ଏଇ କରେଣ୍ଟ ଜେନେରେସନର ସବୁ ଇଣ୍ଡିଆନ ମାନଙ୍କର ଭଲ ପାଇବା ଗୋଟିଏ ଜାଗାରେ ଅଟକି ରହିଯାଇଥିଲା, 2011ର ୱାର୍ଲଡ କପ୍ ଫାଇନାଲର ରବି ଶାସ୍ତ୍ରୀଙ୍କର ସେ ଲାଇନ୍ ଉପରେ, "Dhoni finishes off in style, a magnificent strike into the crowd. India has lifted World Cup after 28 years." ଚିନ୍ତା କରନ୍ତୁ, ଏଇ ଧାଡ଼ି ଗୁଡ଼ିକ ଯଦି ଓଡ଼ିଆରେ ଯାଇଥାନ୍ତା, ଆପଣଙ୍କ ମନକୁ କେତେ ଛୁଇଁଥାନ୍ତା। ମୁଁ ଭାବୁଛି ଖାସ କରି ସେଇଥିପାଇଁ ଆଇପିଏଲ୍ ତରଫରୁ, ଟାଟା ଆଇପିଏଲ୍ 2023 ତରଫରୁ ଏଇ ବର୍ଷ ଉପକ୍ରମ ନିଆଯାଇଛି ଯେ ଆମେ ସମସ୍ତେ ଇଂରାଜୀ ଆଉ ହିନ୍ଦୀ ଭାଷା ସହିତ ନିଜ ନିଜ ଭାଷାରେ ମଧ୍ୟ ଆଇପିଏଲ୍କୁ ଉପଭୋଗ କରିବା।
ଆଚ୍ଛା, ଆପଣଙ୍କୁ ଯେତେବେଳେ କଲ୍ ଆସିଥିବ, ମୁମ୍ବାଇରୁ କଲ୍ ଆସିଥିବ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି, ଆପଣ ଓଡ଼ିଆ ଭାଷାରେ ନିଜ ମାତୃଭାଷାକୁ ନେଇକି ଆପଣ ପୁରା ୱାର୍ଲଡ ୱାଇଡ଼ ଇଣ୍ଡିଆରେ ଆପଣ ଆକୁ ପ୍ରେଜେଣ୍ଟ କରିବେ, କେମିତି ସେ ମୋମେଣ୍ଟ ଥିଲା?
ସେଇ ମୋମେଣ୍ଟ ଆସିବା ପୂର୍ବରୁ ପ୍ରଥମ କଲ୍ ଆସିଥିଲା ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି କି ଆଇପିଏଲ୍ର ଆଙ୍କରିଂ? ସେତେବେଳେ ଆମେ ବିଶ୍ୱାସ କରିପାରିନଥିଲୁ କି ମୋ ପାଖରେ ଖବର ବି ନଥିଲା ଯେ ଇଂରାଜୀ ହିନ୍ଦୀ ଛାଡ଼ିକି ଆହୁରି ଭାରତର 10ଟି ଭାଷାରେ ପ୍ରସାରିତ ହେବାକୁ ଯାଉଛି। ପ୍ରଥମତଃ ମୁଁ ସେଇ ସମୟରେ ଆମର ଯିଏ ଓଡ଼ିଆ ଟିମ୍ ଥିଲେ ତାଙ୍କୁ ଅଭିନନ୍ଦନ ଜଣାଇଥିଲି ଯେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଆପଣମାନେ ଅଲରେଡ଼ି ସେଇଠି ପହଞ୍ଚିକି ଓଡ଼ିଆ ପ୍ରସାରଣ ପାଇଁ କାମ କରିବା ଆରମ୍ଭ କରିସାରିଲେଣି। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଓଡ଼ିଶାବାସୀଙ୍କୁ କଂଗ୍ରାଚୁଲେସନ୍ସ ଯେ ଆମ ଭାଷା ଭାରତର ଏତେ ଭାଷା ଭିତରେ ସିଲେକ୍ଟେଡ଼ ହେଇଛି ଆଇପିଏଲ୍ର ପ୍ରସାରଣ ପାଇଁ। ତାପରେ ଆମେ ନିଜେ ଆଶ୍ଚର୍ଯ୍ୟ ହେଇଥିଲୁ କି ଏତେ ବଡ଼ ସୁଯୋଗ ଆମକୁ ମିଳିବାକୁ ଯାଉଛି। ଆମେ ପଚାରିଥିଲୁ ଯେ କ'ଣ କେମିତି ହେବ। ତିନୋଟି ରାଉଣ୍ଡର ଅଡ଼ିସନ୍ ଥିଲା, କଷ୍ଟ ଥିଲା ସେଠି। ପିଓର ଟ୍ୟାଲେଣ୍ଟ ବେସ୍ରେ ପ୍ଲସ୍ କ୍ରିକେଟ୍ ବିଷୟରେ କିଛି ପଢ଼ିବାକୁ ଜାଣିବାକୁ ମଧ୍ୟ ଆବଶ୍ୟକ, ତା ସହିତ ଆମର ପ୍ରେଜେଣ୍ଟେସନ୍ ଶୈଳୀ କେମିତି ରହିଛି, ସବୁକୁ ନେଇକି ଯେତେବେଳେ ସିଲେକ୍ସନ୍ ହେବାକୁ ଟିକେ ଟାଇମ୍ ଲାଗିଥିଲା ସେମାନେ ଫାଇନାଲ୍ ଆମକୁ ରିଜଲ୍ଟ କହିବାକୁ। ଆଉ ଯେଉଁଦିନ କହିଲେ, ହାତ ଗୋଡ଼ ଟେକିକି ଡେଇଁକି ଜୟ ଜଗନ୍ନାଥ କହିକି ଘର ଲୋକଙ୍କୁ ମିଠା ବାଣ୍ଟିକି ପୁରା ଖୁସି ସମସ୍ତେ।
ଆଚ୍ଛା, ଆମ ଓଡ଼ିଶା ଦର୍ଶକଙ୍କ କଥା ଯଦି କହିବା, ସେମାନେ ଆପଣଙ୍କୁ ଅଲରେଡ଼ି ବହୁତ ସାରା ଜାଗାରେ କାମ କରିଥିବାର ଦେଖିଥିବେ। ହେଲେ ଆପଣଙ୍କ ପାଇଁ କେତେ ସହଜ ଥିଲା କି ଏ ଜର୍ଣ୍ଣିରୁ ନେଇକି ଆଉ ଗୋଟେ କ୍ରିକେଟ୍ ସ୍ପୋର୍ଟସ୍ ଲାଇନ୍କୁ ଯିବା, ଯେଉଁଠି ଆପଣଙ୍କୁ ଖେଳାଳିମାନଙ୍କର ତାଙ୍କ ନାଁ ପ୍ରପର୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ, ସମସ୍ତଙ୍କର ଗେମ୍ ସେନ୍ସକୁ ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ନେବାକୁ ପଡ଼ିବ, ତାକି ଆପଣ ସେଇଟାକୁ ଭଲ ଭାବରେ ଦର୍ଶକ ପାଖରେ ପହଞ୍ଚାଇ ପାରିବେ? କେତେ ସହଜ ଥିଲା ୟା ଆପଣଙ୍କ ପାଇଁ ଟିକେ କଷ୍ଟ ଥିଲା?
ମୋର ଆଙ୍କରିଂ କରିବାର 11 ବର୍ଷ ହେଇଗଲାଣି। ଆଉ 11 ବର୍ଷ ଭିତରେ ମୁଁ ପ୍ରାୟ ସବୁ ପ୍ରକାରର ଆଙ୍କରିଂ କରିସାରିଛି। ତା ଭିତରେ ମଧ୍ୟ ସ୍ପୋର୍ଟସ୍ ଆଙ୍କରିଂ ରହିଛି। ହଁ, ମୁଁ କେବେ କମେଣ୍ଟ୍ରି କରିନି, କିନ୍ତୁ ସ୍ପୋର୍ଟସକୁ ନେଇକି ଆଙ୍କରିଂ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରିଛି, ପ୍ରେଜେଣ୍ଟେସନ୍ ସେରେମନି ହୋଷ୍ଟ କରିଛି, ଆୱାର୍ଡ଼ ପ୍ରୋଗ୍ରାମ୍ସ ହୋଷ୍ଟ କରିଛି। ତେଣୁ ବିଭିନ୍ନ ପ୍ରକାରର ସ୍ପୋର୍ଟସକୁ ନେଇକି ଆଇଡ଼ିଆ ରହିଛି। ତା ସହିତ କ୍ରିକେଟ୍ ମୁଁ ଛୋଟବେଳୁ ଖେଳେ। ମୋ ଗୋଟିଏ ବୋଲି ଭାଇ ଆଉ ମୁଁ ଭଉଣୀ। ତେଣୁ ଗୋଟେ ଭାଇ ଯଦି ହେବ, ନିହାତି ଆପଣମାନେ ଜାଣିଛନ୍ତି ପୁଅମାନେ ସ୍ପୋର୍ଟସ୍ ବେଶୀ ଭଲ ପାଆନ୍ତି। ସିଏ କ୍ରିକେଟ୍ ଖେଳେ ଆଉ ମୁଁ ତା ସାଙ୍ଗରେ କ୍ରିକେଟ୍ ଖେଳେ। ମୋ ବାବାଙ୍କର କ୍ରିକେଟ୍ରେ ବହୁତ ଆଗ୍ରହ ରହିଛି। ତେଣୁ ଆମ ପରିବାରରେ ସମସ୍ତ କ୍ରିକେଟ୍ ମ୍ୟାଚ୍ ଦେଖାଯାଏ, ସବୁବେଳେ ଆଲୋଚନା ହେଉଥାଏ ଘରେ। ଆଉ ତା ସହିତ ମୁଁ ଛୋଟବେଳୁ କ୍ରିକେଟ୍ ଖେଳୁଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ସେ ଆର୍ଟିଷ୍ଟ ଆସୋସିଏସନ୍ ସହିତ ଜଡ଼ିତ ହୋଇ ରହିଛି, ଯାହାଙ୍କର ବର୍ଷକୁ ଥରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହୁଏ। ତ ସେଥିରେ ବି ମୁଁ ଖେଳେ ଆଉ ସେଥିରେ ବି ମଝି ମଝିରେ ଆଙ୍କରିଂ କରେ, କମେଣ୍ଟ୍ରି ବି କରେ। ତେଣୁ କ୍ରିକେଟ୍ ବିଷୟରେ ଅଳ୍ପ ବହୁତ ଜ୍ଞାନ ମୋର ନିହାତି ଅଛି। ଆଇପିଏଲ୍କୁ ମୁଁ ଫଲୋ କରେ, କିନ୍ତୁ ଏତେ ରିଲିଜିୟସଲି ଫଲୋ କରିନଥିଲି, ମୂଳରୁ ଶେଷ ଏତେ ଦେଖିନଥିଲି। ଗତ କେତେ ବର୍ଷ ହେବ କାମ ଯୋଗୁଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଯେତେବେଳେ ଅଡ଼ିସନ୍ ହେଲା, ଆମେ ସେତେବେଳେ ଟିମ୍ ବିଷୟରେ ବେଶୀ ପଢ଼ିଲୁ, କେଉଁ କେଉଁ ଟିମ୍ ଏବେ ଗତ ବର୍ଷ ଆଡ଼୍ ହେଇଛନ୍ତି ତାଙ୍କ ବିଷୟରେ ବି ଜାଣିଲୁ, କେଉଁ କେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯୋଡ଼ି ହେଇଛନ୍ତି, କାହାଙ୍କର ଅକ୍ସନ୍ କେତେ କେତେ ଇଣ୍ଡିଆନ୍ ରୁପିଜ୍ରେ ହେଇଛି, ଏଇ ସବୁ ଜିନିଷ, କାହାଙ୍କର ଖେଳିବାର ଶୈଳୀ କ'ଣ, କିଏ ବ୍ୟାଟ୍ସମ୍ୟାନ୍, କିଏ ବୋଲର, କିଏ ଅଲରାଉଣ୍ଡର, ଏଇ ସବୁକୁ ଦେଖିକି ତାପରେ ଆମେ ଅଡ଼ିସନ୍ ପାଇଁ ଆପ୍ରୋଚ୍ କରିଥିଲୁ। ଆଜ୍ ଇନ୍ ଆମକୁ ଅଡ଼ିସନ୍ କଲ୍ ଆସିବା ପରେ ଆମେ କହିଥିଲୁ, ହଁ, ଆମେ ବର୍ତ୍ତମାନ ରେଡ଼ି ଅଛୁ, ଆମେ ଆରମ୍ଭ କରିପାରିବା। କଷ୍ଟ ଥିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.